ଆମ ସରକାର ପାଖାପାଖି 500 କୋଟି ଟଙ୍କା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ ସ୍ୟାଙ୍କସନ୍ କରିଛନ୍ତି।
ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ତମେ 2023-24 ମସିହାର ପଇସା ବି ଖର୍ଚ୍ଚ କରିପାରୁନ, ଏବେ 500 କୋଟି ଟଙ୍କା ଦବ ବୋଲି କହିଛ, କ'ଣ ଖର୍ଚ୍ଚ କରିବେ?
ଯେଉଁ ବିକଶିତ ଓଡ଼ିଶା 2036ରେ ଯେଉଁ ସ୍ୱପ୍ନ ରହିଛି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତାର ଏକାକୀ ଅଙ୍ଗ, ଜଣେ ଗୋଟେ ବିରାଟ ଅଙ୍ଗ ହେବ।
ସେମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ, ପାଟି କରୁଥିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ଏବେ ଦକ୍ଷିଣ ଓଡ଼ିଶା, ନର୍ଥ ଓଡ଼ିଶା ବିକାଶ ପରିଷଦ କରିଛନ୍ତି। ଯଦି କରୁଛ ଭଲ, କିନ୍ତୁ ପଇସା ଦଉଛ, ପଇସା ଖର୍ଚ୍ଚ କର।
ସେମାନେ କେବଳ ଥଇଥାନ ନାଁରେ ଜଣେ ଅଫିସର, ରିଟାୟାର୍ଡ ଅଫିସର ସେଇଠି ବସେଇଲେ ଏବଂ ସେଥିପାଇଁ ପଶ୍ଚିମ ଓଡ଼ିଶାର ପଇସା ଖର୍ଚ୍ଚ ହେଇପାରିଲା ନାହିଁ।
ପଇସା ଖର୍ଚ୍ଚ କରିବାର କୌଶଳ ପୂର୍ବ ସରକାରରୁ ସେ ଶିଖୁନାହାନ୍ତି। ତେଣୁକରି ଏମାନେ ବର୍ତ୍ତମାନ ଅହଙ୍କାରରେ ଅଛନ୍ତି।
ଯେଉଁ ପଇସା ଖର୍ଚ୍ଚ କଥା କହିଲେ ଯେ 200 କୋଟି ଟଙ୍କା ଖର୍ଚ୍ଚ ହେଇପାରିନାହିଁ ଗତ ବଜେଟରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର, ସେଥିପାଇଁ ଦାୟୀ ହେଉଛନ୍ତି ପୂର୍ବତନ ବିଜେଡି ସରକାର।
ଆମେ କାହା କଥା ଶୁଣିବୁନୁ। ଆମର ଯେତିକି ହେଲା ହେଲା, କିନ୍ତୁ ସୁନେଲି ସ୍ୱପ୍ନ, ରଙ୍ଗିଲା ସ୍ୱପ୍ନ ଦେଖେଇବୁ।
ଦୀର୍ଘ 25 ବର୍ଷ ଧରିକିରି ପଶ୍ଚିମ ଓଡ଼ିଶାକୁ କିଏ ଅବହେଳା କଲା, ପଶ୍ଚିମ ଓଡ଼ିଶାର ବିକାଶରେ କିଏ ବାଧକ ସାଜିଲା ଏବଂ ପଶ୍ଚିମ ଓଡ଼ିଶାକୁ କିଏ ତଳିତଳାନ୍ତ କଲା, ମୋ ଠାରୁ ଭଲ ଭାବରେ ଅରୁଣ ଭାଇ ସ୍ପଷ୍ଟ ଅଛନ୍ତି। ସେ ଯଦି କହିବେ ଯେ ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଉଛି, ତାହେଲେ ଅବହେଳା କିଏ କରୁଛି ପଶ୍ଚିମ ଓଡ଼ିଶାବାସୀ ଜାଣିଛନ୍ତି।